କଳାହାଣ୍ଡିର ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ସାର୍ବଜନୀନ ବଳି ପ୍ରଥାରୁ ନିବୃତ୍ତ ରହିବା ପାଇଁ ଭବାନୀପାଟଣାଠାରେ ଜିଲ୍ଲା ପ୍ରଶାସନ, ସ୍କୁଲ ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଏହି ଯାତ୍ରାରେ ଲକ୍ଷାଧିକ ପଶୁ ପକ୍ଷୀ ବଳି ଦିଆଯିବା ଘଟଣା ଭବାନୀପାଟଣାର ରାଜରାସ୍ତାକୁ ରକ୍ତରଞ୍ଜିତ କରିଥାଏ। ଚଳିତ ବର୍ଷ ଆସନ୍ତା 9 ତାରିଖ ଦିନ ମାଙ୍କ ଛତର ଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ଲୋକଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଛାତ୍ରଛାତ୍ରୀମାନେ ଏହି ଉଦ୍ୟମ କରିଛନ୍ତି।
ପଶୁ ବଳି ପ୍ରଥାକୁ ଆମେ ଜିଲ୍ଲାରୁ ବନ୍ଦ କରିବା, ସେ ବିଷୟରେ ଏଟା ରାଲି କରାହେଉଛି। ଲୋକଙ୍କୁ ସଚେତନ କରାହେବ, ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରାହେବ ଯେ ନିରୀହ ପଶୁପକ୍ଷୀଙ୍କୁ ବଳି ନାଁରେ।
ଆଇନଗତ ପ୍ରକ୍ରିୟାରେ ସିନା ବିଜୟ ହେଲା, ହେଲେ ସରକାରଙ୍କ କଠୋରପଣ ଆଗରେ ହାରିଗଲେ। ନିଜ ପ୍ରାପ୍ୟ ପାଇଁ ଦୀର୍ଘ 35 ବର୍ଷ କାଳ ସଂଗ୍ରାମ ଚଳାଇଥିବା ଜଣେ ସ୍ୱାମୀହରା ସ୍ତ୍ରୀ 70 ବର୍ଷରେ ଆଖି ବୁଜିଲେ। ହାଇକୋର୍ଟଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ସବୁଠି ଜିତ୍ ହୋଇଥିଲେ ସୁଦ୍ଧା ଶୁଣିଲେନି ସରକାର। ଦେଖିବା ହୀରାବତୀଙ୍କ ସଂଘର୍ଷର କାହାଣୀ।